ଜୟ ଜଗନ୍ନାଥ ଭାଇମାନେ। ଭାରତ ବନାମ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ପୂର୍ବରୁ ଭାରତ ଦଳ ଟେନସନରେ, କାରଣ କଙ୍ଗାରୁ ଦଳ ଭାରତ ଉପରେ ଛାଡ଼ିବାକୁ ଯାଉଛି ଗୋଟେ ବଡ଼ ଅସ୍ତ୍ର। ଭାରତକୁ ଦେବାକୁ ଯାଉଛି ଝଟକା। ଖେଳିବାକୁ ଯାଉଛି ଫାଷ୍ଟେଷ୍ଟ ବଲର ଲାନ୍ସ ମୋରିସ୍, ଯାହାର ସର୍ବାଧିକ ଗତି 160 ଉପରେ। ଥରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ବେନ୍ ଷ୍ଟୋକ୍ସର ହେଲମେଟ୍ ଭାଙ୍ଗି ଦେଇଥିଲେ ଲାନ୍ସ ମୋରିସ୍। ଦ୍ରୁତ ଗତି ବଲ୍ ଫିଙ୍ଗନ୍ତି ଇଏ। ଅନେକ ବ୍ୟାଟ୍ସମ୍ୟାନଙ୍କୁ ନିଜ ବାଉନ୍ସର ଫିଙ୍ଗି ଘାୟଲା ମଧ୍ୟ କରିସାରିଛନ୍ତି। ଇନ୍ଦୋରରେ ଖେଳାଯିବାକୁ ଥିବା ତୃତୀୟ ଟେଷ୍ଟରେ ଲାନ୍ସ ମୋରିସ୍କୁ ଜାଗା ଦିଆହେଇଛି ଅଷ୍ଟ୍ରେଲିଆ ଦଳରୁ। ତା ସହିତ ମିଚେଲ ଷ୍ଟାର୍କ, କ୍ୟାମେରନ୍ ଗ୍ରୀନ୍ ବି ବ୍ୟାକ୍ କରୁଛନ୍ତି ତୃତୀୟ ଟେଷ୍ଟରେ। କ'ଣ ଭାରତ ଏମାନଙ୍କୁ ସାମ୍ନା କରିବା ପାଇଁ କିଛି ପ୍ଲାନ୍ ରେଡ଼ି କରିଛି ନା ନାହିଁ, ଏହାର ଖୁଲାସା ଏପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ସିରିଜକୁ କ୍ଲିନ୍ ସ୍ୱିପ୍ କରିବା ଆଶାରେ ଭାରତ ଦଳ ଅଧିନାୟକ ରୋହିତ ଶର୍ମା ଲାନ୍ସ ମୋରିସ୍କୁ ନେଇ ଟିକେ ଚିନ୍ତିତ ଅଛନ୍ତି। ଆଉ ନେଟ୍ସରେ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି ମେସିନ୍ ଦ୍ୱାରା। ଫାଷ୍ଟ ବଲ୍ ପକାଇ ପ୍ରାକ୍ଟିସ୍ ଚାଲିଛି ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନଙ୍କର। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ତୃତୀୟ ଟେଷ୍ଟ ଜିତିବ ନା ନାହିଁ? କମେଣ୍ଟରେ ନିଜ ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।